ମାଲ୍‌କାନ୍‌ଗିରିରେ ବନ୍ଦ ହୋଇପଡ଼ିଛି ଏୟାର୍ ଆମ୍ବୁଲାନ୍ସ ସେବା। ଦୂର ଦୂରାନ୍ତର ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ସାଜୁଥିଲା ଜୀବନ ଯାନ। ଏହା ବନ୍ଦ ହୋଇ ପଡ଼ିବାରୁ ଅନ୍ଧବିଶ୍ବାସ ଆଡ଼କୁ ଢଳୁଛନ୍ତି ଲୋକେ। ମାଲ୍‌କାନ୍‌ଗିରିରେ ବନ୍ଦ ହୋଇଛି ଏୟାର୍ ଆମ୍ବୁଲାନ୍ସ ସେବା। 2021 ମସିହାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଥିବା ଏହି ସେବା ମାତ୍ର 2 ବର୍ଷ ପରେ ବନ୍ଦ ହୋଇଗଲା। ଅର୍ଥାତ୍ 2023 ଅକ୍ଟୋବର ମାସଠାରୁ ଏହି ସେବା ଠପ୍ ହୋଇଯାଇଛି। ରାଜଧାନୀରୁ 800 କିଲୋମିଟର ଦୂର ମାଲକାନଗିରିର ଦୁର୍ଗମ ଅଞ୍ଚଳରୁ ଅତି ଗୁରୁତର ରୋଗୀଙ୍କ ପାଇଁ ଜରୁରୀ ଏୟାର୍ ଆମ୍ବୁଲାନ୍ସ ସେବା। ହେଲେ ଏହି ସେବା ବନ୍ଦ ହୋଇଯିବା କାରଣରୁ ହଇରାଣ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ।
ମାଲକାନଗିରି ଯେହେତୁ ଗୋଟେ ଫିଫ୍ଥ ସିଡ୍ୟୁଲ୍ ଏରିଆ, ଗୋଟେ ମହାପ୍ରବଣ ଅଞ୍ଚଳ, ଯେହେତୁ ଆଗରୁ କୁହାଯାଇଛି ରେଡ୍ ଆଲର୍ଟ ଏରିଆ, ତ ରିମୋଟ୍ ଏରିଆ ହିସାବରେ ଆମେ ଆମର ମାଲକାନଗିରି ବାସିନ୍ଦା ଆମେ ଗୋଟେ ଚାହୁଁଛୁ ଯେ ପୁନର୍ବାର ଯେଉଁଟାକି ଆମର ବାୟୁ ସେବା, ଯେଉଁଟା ମୁଖ୍ୟମନ୍ତ୍ରୀ ବାୟୁ ସେବା ଯେଉଁଟା ବନ୍ଦ କରାଯାଇଛି, ସେଟା ପୁନର୍ବାର ଯଦି ମାଲକାନଗିରି ଆଉ ଥରେ ଯଦି ଆରମ୍ଭ କରାଯାଏ, ତ ବୋଧହୁଏ ମାଲକାନଗିରି ବାସୀଙ୍କଠୁ ଆଉ କିଏ ବୋଧେ ଖୁସି ନଥିବେ। ତ ଏଇ ଜାଗାରେ ସେ ଡକ୍ଟରମାନେ ଆସିବେ, ଯେଉଁ ଯେଉଁ ବିଶେଷଜ୍ଞ ସବୁ ଆସିବେ, ସେମାନେ ଆସିବା ଦ୍ୱାରା କ'ଣ କି ମାଲକାନଗିରି ଯେଉଁ ଗୋଟେ ଏବେ ହାର୍ଟ ପେସେଣ୍ଟକୁ ଯେଉଁ ପେସେଣ୍ଟ ଗୋଟେ ହେଉଛି, ସେଟା ଭଲରେ ଆମେ ଟ୍ରିଟମେଣ୍ଟ କରିପାରୁଛୁ।
ପୂର୍ବ ସରକାର ସମୟରେ ମୁଖ୍ୟମନ୍ତ୍ରୀ ବାୟୁ ସେବା ସେମାନେ ଯେଉଁ ଷ୍ଟାର୍ଟ କରିଥିଲେ, କିଛି ମାସ ଚଳାଇବା ପରେ ପୁନର୍ବାର ସେମାନେ ବନ୍ଦ କରିଦେଇଥିଲେ। କେବଳ ତାଙ୍କର ଗୋଟେ ଥିଲା ଟାର୍ଗେଟ୍ ଥିଲା କେମିତି ସେମାନେ ନିର୍ବାଚନ ବୈତରଣୀ ପାର ହେବେ, ସେଇଟାକୁ ଆଖି ଆଗରେ ରଖି ସେମାନେ କେବଳ ସେଇ ଯେଉଁ ସେବାଟା ଷ୍ଟାର୍ଟ କରିଥିଲେ, ଏୟାର୍ ଆମ୍ବୁଲାନ୍ସ ସେବା ମାଲକାନଗିରି। ତାପରେ ଦେଖାଗଲା ସେଇଟା ବନ୍ଦ ହେଇଗଲା, ତ ଜିଲ୍ଲାବାସୀ ଅନେକ ତା ପାଇଁ ଅସୁବିଧାରେ ପଡ଼ିଲେ।
ମାଲ୍‌କାନ୍‌ଗିରିରେ ଦୁର୍ଗମ ଇଲାକାରେ ଗୁରୁତର ରୋଗୀଙ୍କ ପାଇଁ ଏହି ଏୟାର୍ ଆମ୍ବୁଲାନ୍ସ ସେବା ଦ୍ୱାରା ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଥିଲା। ଆବଶ୍ୟକ ସ୍ଥଳେ ରୋଗୀଙ୍କୁ ଭୁବନେଶ୍ୱର ଏୟାର ଲିଫ୍ଟିଂ କରାଯାଉଥିଲା, ନହେଲେ ଭୁବନେଶ୍ୱରରୁ ଡାକ୍ତର ମାଲକାନଗିରିର ଦୁର୍ଗମ ଇଲାକାରେ ପହଞ୍ଚି ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେଉଥିଲେ। ଏପରି ବ୍ୟବସ୍ଥା କାରଣରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରୋପଚାର କରାଯାଇଛି। ଏୟାର୍ ଆମ୍ବୁଲାନ୍ସ ପାଇଁ ଜରୁରୀ ସ୍ଥିତିରେ ଅନେକ ରୋଗୀ ଉପକୃତ ହେଉଥିଲେ। ଏହା ବନ୍ଦ ହୋଇଯିବା କାରଣରୁ ରୋଗୀ ଦୁଃଖ ପ୍ରକାଶ କରିବା ସହ ଦୁର୍ଦ୍ଦଶା ଭୋଗୁଛନ୍ତି। ସରକାରଙ୍କ ପକ୍ଷରୁ ଚିଠି ଆସିଲେ ଏ ବାବଦରେ କାର୍ଯ୍ୟ କରାଯିବ କହିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ।
ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଆରମ୍ଭ ହୋଇଯାଇଛି। ତ ମାଲକାନଗିରି ଯେହେତୁ ସବା ଶେଷରେ ଓଡ଼ିଶାର, ତ ମାଲକାନଗିରି ମଧ୍ୟ ଯଦି ଅତି ଶୀଘ୍ର ଏଇ ସେବା ଯଦି ଆରମ୍ଭ ହୁଅନ୍ତା, ତ ଆଗାମୀ ଦିନରେ ମାନେ ଦୂର ଦୂରାନ୍ତର କି ଆମର ଏଇଠୁ ଭୁବନେଶ୍ୱର 700 କିଲୋମିଟର ଦୂର କି ବିଶାଖାପାଟଣା ଏଇଠୁ 400 500 କିଲୋମିଟର ଦୂର, ତ ସେଇ ଜିନିଷରୁ ଆମେ ବଞ୍ଚି ପାରନ୍ତେ ଆଉ ଆମ ଅଞ୍ଚଳର ରୋଗୀ ଉପକୃତ ହୁଅନ୍ତେ।
20 ଡିସେମ୍ବର 2021ରେ ଆରମ୍ଭ ହୋଇଥିଲା ଏବଂ ଶେଷ ଥର ହେଇଛି 28/8/2023। ତାପରଠାରୁ ଆଉ ମୁଖ୍ୟମନ୍ତ୍ରୀ ବାୟୁ ସେବା ଚିକିତ୍ସା ମିଳିନାହିଁ, କିନ୍ତୁ ସରକାରୀ ସ୍ତରରୁ କିଛି ଆମ ପାଖକୁ ଚିଠି ଆସିନାହିଁ। ଯେହେତୁ ପୁଣି ଆଉଥରେ ଏଇଟା ଚାଲିବ, ନିଶ୍ଚିତ ଲୋକମାନେ ବେନିଫିଟ୍ ପାଇବେ।
ବିଗତ ଦିନରେ ଏହି ଏୟାର୍ ଆମ୍ବୁଲାନ୍ସ ସେବାରେ 5ଟି ପର୍ଯ୍ୟାୟରେ 541 ଜଣ ରୋଗୀ ଉପକୃତ ହୋଇଛନ୍ତି। ଏଥିମଧ୍ୟରେ 32 ଜଣଙ୍କର ଲାପ୍ରୋସ୍କୋପି ସର୍ଜରୀ, 255 ଜଣଙ୍କର ଏଣ୍ଡୋସ୍କୋପି ହୋଇଥିଲା। ତେବେ ସରକାର ଏହାର ତୁରନ୍ତ ସମାଧାନ କରିବେ ବୋଲି ଆଶା କରିଛନ୍ତି ଅଞ୍ଚଳବାସୀ। ମାଲକାନଗିରିରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।